ତାକୁ ବାଡ଼ିଆ ହବ।
ନିରାଶରେ ନାଗଦଳ ହୁଡ଼ିଲେ କାଳନ୍ଦୀ ଜଳ। ନିରାଶରେ ନାଗଦଳ ହେ ବୁଡ଼ିଲେ କାଳନ୍ଦୀ ଜଳ। ମାଡ଼ ଖାଇଣ ପାଶରେ ଦେଲେ ବୁଝାଇଏ। ଛୁଆଙ୍କର ବାଣୀ ଶୁଣି ହେ କାଳିଆ ବେନି ଘରଣୀ। ଛୁଆଙ୍କର ବାଣୀ ଶୁଣି ହେ କାଳିଆ ବେନି ଘରଣୀ। ଜଳ ଉପରେ ଉଠିଲେ କୃଷ୍ଣ ଦେଖିଲେ। ମତ କରି ପ୍ରାୟ ହରି ପଦ୍ମବନେ ଭାବରାଣୀ। କରନ୍ତି ସୁମନ ମନ କରି ଯତନ।
ପାପିଷ୍ଠ ମାନବ ଶିଶୁ ଉଗ୍ର ହଳାହଳମୟ ଗଞ୍ଜନେ ଏକାକୀ ପ୍ରବେଶ କରି କାଳିୟ ନାଗରାଜର ନୀଳ ପଦ୍ମକୁ ଜଳ କରୁଛୁ, ତାର ପ୍ରତିଫଳ ନାଗରାଜ ଆସିଲେ ପାଇବୁ। ହଁ, ନାଗରାଜ ଆସିଲେ ପାଇବୁ।
ମୁଁ ଚାହେଁ ନାଗରାଜ କାଳିଆର ଭେଦ ଅତ୍ୟନ୍ତ ଅଳ୍ପ କରେ। କାଳିଆର ଭେଦକୁ ଗଲା ଯାଏ ମୋ ମନରେ ଶାନ୍ତି ନାହିଁ। ସେନାପତି, ଦୂର ହୁଅ।
ଦୁଇ ପାଶେ ନାଗରାଣୀ ହେ ମଧ୍ୟେ ଛନ୍ତି ନୀଳମଣି। ଦୁଇ ପାଶେ ନାଗରାଣୀ ମଧ୍ୟେ ଛନ୍ତି ନୀଳମଣି। ନାଗୁଣୀକୁ ଦେଖି କଲେ ଶ୍ରୀ ସତୀ। ନାଗୁଣୀ ନିକଟ ହରି ହେଲେ ହରବର। ନାଗୁଣୀ ନିକଟ ହରି ହେଲେ ହରବର। କର ସୁମରଣ କଲେ ଜଳେ ବୁଡ଼ିଲେ। ବୁଲନ୍ତି ବେନି ନାଗୁଣୀ ଦିପାଳ କାଳନ୍ଦୀ ପାଣି। ଜଳ ଭିତରେ ଖୋଜିଲେ ନିରାଶ ହେଲେ। ଜଳେ ଉଠି ଖଣ୍ଡେ ଦୂର ଲଉଦିକ ନିରୀକ୍ଷଣ। ଚିହ୍ନ ବର୍ଣ୍ଣ ନ ପାଇଲେ ଗର୍ଜନ କଲେ। ନାଗୁଣୀ ଗର୍ଜନ ଶୁଣି କ୍ରୋଧେ ନୀଳମଣି। ମୋହନ ମୁରଲୀ ଘେନି ଦେଲେ ପ୍ରହାର। ମାଡ଼ ଖାଇଣ ନାଗୁଣୀ ବୁଡ଼ିଲା କାଳନ୍ଦୀ ପାଣି।
ନାଗୁଣୀ ଦେଖିଣ ଭୀତି କ୍ରୋଧେ ଡରନ୍ତି। ଯାହାକୁ ମାରନ୍ତି ନାରେ ସେହି ଗୁଳି ଯାଏ। ନାରେ ଯାଏ ଗୋଟାଇ କ୍ରୋଧିତ ହୋଇ। ନନ୍ଦନ ସତେ ଛାଡ଼ି ଯିବ। ନନ୍ଦନ ସତେ ଛାଡ଼ି ଯିବ ବାଣ। ଆରେ କଷ ନାହିଁ ବଞ୍ଚିବା ପାଇଁ। ନାଗୁଣୀକୁ ଧରି କ୍ରୋଧ ପରେ ବଂଶୀଧାରୀ। ମୁଖ ପ୍ରହାର କଲେ ବିଧାନ। କଷ୍ଟ ପାଇଲ ନାଗୁଣୀ ଗୁଳିଲେ କାଳନ୍ଦୀ ପାଣି।
ଶୁଣ ଶୁଣ ଭରତ, ଅଦ୍ଭୁତ ଭରତ, ଅଛି ଏକ ମାୟାବୀ ବାଳକ କାଳୀ ହ୍ରଦ ମଧ୍ୟ ଯିବ। କାରଣ କରନ୍ତେ ସର୍ବେ ନାଗ ନିୟୋଗ ମହାରଇ ଧରି କେଡ଼େ ବଡ଼ ପଦ୍ମ ଗୋଟାଏ ହୋଇଅଛି। ଦେଖ ପ୍ରଭୁ, ସହି ନୁହେଁ ଦେହ ଅସୁମାରୀ କର୍ମ କୁଶଳରେ ଖଚିତ ହୋଇ ଭାସୁଅଛି କାଳନ୍ଦୀ ସହି। ଆସ ପ୍ରଭୁ ଶୀଘ୍ର ଗଲେ ଏଥି ଲଭି ମାତ୍ର ବେଳା, ଅଚିରେ ଲଭିବେ ଧ୍ୱଂସ।
ଏଇ ଯେ କାଳିଆ ନାଗ ଉବାରି ସହସ୍ର ବଳ ଧାଇଁ ଆସିଛି ଆଗେ। ଆଜି ଦର୍ପ ତାର କରିବି ଖଣ୍ଡନ, ଜଣାଉ ନ ପାରିବି ଏ କାହାଣୀ ପକ୍ଷରେ। ଆସୁ ଆସୁ ସେ ମୋ ନିକଟକୁ।
କିଏ ରେ ତୁ ବର୍ବର ବଳଦ? ଚଢ଼ି ଚଢ଼ି କଳନ୍ତ ପିଟିଲୁ ଗର୍ଭକୁ। ବଡ଼ ବଡ଼ ଝସନ ବଡ଼େ ବଡ଼େ ଅଛି ଗଛ ଚଢ଼ି ବହି ଦେଖେ କିଏ ସେହି ଛଦ୍ମବେଶୀ। କିଏ ରେ ତୁ ଛଦ୍ମବେଶୀ ଶିଶୁ, ବହି ନରଦେହ ଧସଇ ବସିଛୁ ସର୍ପମୟ ଗର୍ଭେ। ନ ଜାଣୁ କିରେ ଅଧମ ବାଳକ, ଧର ଧରି ବାସୁକୀ ଅନୁଜବ। ତୋର ନାମ ଶୁଣି ତ୍ରାସଇ ବାସବ। ଦଶ ଦିଗପାଳ ଆଦି ତ୍ରିଦଶ ଦେବତା, ନର ସୁର ଆଦି ଗନ୍ଧର୍ବ କିନ୍ନର, ଯକ୍ଷ ଯକ୍ଷ ପିଶାଚ ଯେ ଭୂଚର ଖେଚର। ବଡ଼ ବଡ଼ ଜଣିଲ ଅଟିବ ପ୍ରଶ୍ୱାସ। ଅହର୍ନିଶି ଜଳେ ମୁଖ ବିନ୍ଦୁ ବିନ୍ଦୁ ବିଷ। ବସନ୍ତି ମୋହର ବଶେ ଫଣୀ ଫଣୀହୀନ ଯେତେ ଅନୁଚର। କେହି ଫଣୀଧର ବା କେହି ଫଣୀହୀନ। ଚତୁର ଶଙ୍ଖଚୂଡ଼ ଯେ ଶ୍ୱେତ ପଦ୍ମନାଗ, ଦଂଶନ ମାତ୍ରେ ଗାଳନ୍ତି ମହା ଉଗ୍ର ବିଷ। ଶିବ ଗାରଡ଼ି ଅଥବା ଧନ୍ୱନ୍ତରୀ ବିଷ, କେହି ନ ପାରନ୍ତି ସେହି ବିଷ ଦୋଷ ନାଶି। ଏପରି ଯେହୁ ଦୁର୍ଭେଦ୍ୟ ନାଗଗୃହ କିପରି ଭେଦିଲୁ ଶିଶୁ ଲାଗଇ ଆଶ୍ଚର୍ଯ୍ୟ।
ଏ ପବିତ୍ର କାଳିଆ, ନୁହେଁ ମୁଁ ମୂଷିକ, ନୁହେଁ ମୁଁ ମଣ୍ଡୁକ। ତୁମେ ମାନୁଛ ଆଦେଶ ମୋହର, ଶାଳୀଗ୍ରାମ ତ୍ୟାଗ କରି ଗହନ ଗହରେ ନାସ୍ତେ ଦୋହର। ମନେ ଯଦି ହୁଏ ସନ୍ଦେହ, ଗଣ୍ଡ ବୋଲି ଦେଖିପାରୁ ନାଗଙ୍କୁ ଚରଣ ଭୋଗିଛନ୍ତି କେଉଁ ଦଶା।
ବେନି ରାଣୀ କ୍ରୋଧ ଭରି କହନ୍ତି, ତେଜ ବହୁ ପ୍ରବାହେ ପ୍ରାଣପତି। ଚମକି ଉଠିଲା କାଳିଆ ରାୟ, ତେଜ ବୁଲାଇଲା ଆପଣା ଦେହ। ସତଫଣା ଉଧାରି ଉମାଇଲା, ଜଳ ଉପରେ ନୀଡ଼େ ଚାହିଁଲା। ବାହୁ ଲମ୍ବି ବେନି ନାଗରୁଣୀ, ଖଣ୍ଡେ ଖଣ୍ଡେ କରୁଣା ମଣି। କାଉଁ ଆସି ଏହି ଶ୍ୟାମ ସୁନ୍ଦର, ପଦ୍ମଭଙ୍ଗ କଲାଣି ନରକାର। ଦେଖି ଚମକି କାଳିଆ ରାଜନ, ନିଶ୍ୱାସ ମାରଇ ସେ ଘନ ଘନ। କାଳୀ ମୂରତି ଦେଖି ବଂଶୀଧର, ବୁଡ଼ି ଗଲେ ଅତି ଭିତର।
ଧରୁ ଟିକେ, ଧରୁ ଟିକେ।
ଚଉଦିଗ ବୋଲି ଖୋଜଇ କାଳୀ, ଗର୍ଭଗୃହେ ଅଛନ୍ତି ବନମାଳୀ। ଆନନ୍ଦ ମନେ ତୋଳନ୍ତି ସୁମନ, କାଳୀ କଲା ପୁଣୁ ପୁଣୁ ଗର୍ଜନ। ବେଲ ହୋଇ ପ୍ରଭୁ ପଦ୍ମ ଫୁଲ ଏକ ହସ୍ତେ ଧରନ୍ତି। ମୁଖକୁ ଚାହିଁ ନନ୍ଦ ଫିଙ୍ଗି ଦେଲେ ଯେତେ କମଳ। ମାର ଖାଇ କାଳି ଧାଇଲା, ଜଳେ ବୁଡ଼ି ଗଲେ ଯଶୋଦା।
ଓ ଥରି ଉଠେ ଦନ୍ତମୂଳ, ଚଳୁଛେ ଗରଳ, କମ୍ପେ ରମ୍ଭା ତର ପ୍ରାୟ ସର୍ବସ୍ତ ସର୍ବାଙ୍ଗ। କି ବୋଇଲୁ ଶିଶୁରେ ହେଲୁ କି ଜ୍ଞାନ ଭ୍ରଷ୍ଟ, କଳକୂଟ ମୁଖେ ଭରିଲୁ ଅମଙ୍ଗଳ। ନଳ ଗର୍ଭେ ନିଶ୍ଚେ ହୋଇଲୁ ପ୍ରବେଶ, ଗଭୀର ସାଗର ଗର୍ଭେ ଯାଇ ଲମ୍ଫ ଦେଲୁ। ହେରେ ନିର୍ବୋଧ ବାଳକ, ଅଛି ଯଦି ଶକ୍ତି ନିର୍ବନ୍ଧ ବନ୍ଧନୁ ଏବେ ରଖ ଶରୀର।
ପାପିଷ୍ଠ ମୂର୍ଖ, ସାମାନ୍ୟ ବଂଶୀୟ ସୀତା ଧରି ଧାଇଁ ଆସିଛୁ ବନ୍ଧନ କରି ପଦ ପାଇଁ ପଦ। ଅସମ୍ଭବ, ଅସମ୍ଭବ ପାପିଷ୍ଠ। ସାମାନ୍ୟ ମୂଷିକ ହୋଇ ଇଚ୍ଛା କରୁ ତଳକୁ ମେରୁ ଶୃଙ୍ଗ, ମୁଁ ଯଥେଷ୍ଟ କ୍ଷାନ୍ତ ହେବ ମୋର।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏ ଶିଶୁର ମହିମା! ସର ନର ଶିଶୁ ହୋଇ କେତେ ଶକ୍ତି ପାଇଅଛି କାହିଁ? ଆଚ୍ଛା, ଏଇଥର ଆତ୍ମରକ୍ଷା କରରେ ପାମର।